ଇ ହାଉ କହିଦେ, କଥା ହାଉ କହିଦେ ବେଇ।
ଦିଅ।
ନନାକୁ ଦେଇଦିଅ, ପଇସା ଦେଇଦିଅ ନନାକୁ, ଦିଅ ଓ ଦିଅ। ହଁ, ଓ ନିଅ। ବେ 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 ବେ, ଦେଇଦେ ଦେଇଦେ ଦେଇଦେ। କହିଦେ, କିଛି ହେଇଛି ମାତା? ବର୍ଷା ହେଇଛି। ଆମେମାନେ ହୁଏତ କାହାର କିଛି ଦୋଷ କରିଥାଇପାରେ, ବଟ୍ ଏଇ ଛୁଆଟା କାହାର କ'ଣ କରିଛି? ତ ହେ ଗାଇସ୍, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। କାହିଁକି ଷ୍ଟାର୍ଟ ହେଉଛି ଏତେ ଲେଟ୍ରେ, ସବୁକିଛି ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁକିଛି କହିବି। ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣାଇବି। ଓକେ, ତ ଆଜି ହେଉଛି ଆମ କଟି ଛୁଆର ତାର ଅନ୍ନପ୍ରସନ୍ନ, ମାନେ ଭାତ ଛୁଆଣି। ତ ସିଏ ଏବେ ଯିବ ମନ୍ଦିରକୁ। ତ ମନ୍ଦିରରୁ ଏବେ ଆମେ ଆସିବା ପୂଜା ସାରିକି। ତ ଚାଲ, କେମିତି କ'ଣ ପୂଜା ହେଉଛି ସେସବୁର ଫୁଲ୍ ଏନ୍ଜୟ କରିବା। ଆଗକୁ ବହୁତ କିଛି ରହିଛି, ଭିଡ଼ିଓକୁ ଫୁଲ୍ ଏନ୍ଜୟ କରନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତାପରେ ଆପଣମାନଙ୍କୁ ଲାଷ୍ଟରେ କହିବି ଭିଡ଼ିଓ କ'ଣ ପାଇଁ ଏତେ ଲେଟ୍ରେ ଆସିଲା, ଏତେ ଦିନ ଧରିକି 2-3 ମାସ ଧରିକି କ'ଣ ପାଇଁ ଆସୁନଥିଲା। ଓକେ, ତ ଚାଲ ସେଇଠି ଯାଇକି କଥା ହେବା। କଥା ମାତା ଯିବା, ସେଇଠିକି ଯିବା। ଆଚ୍ଛା, ଆଜି ବର୍ଷା ହେଇକି ପୁରା ରାସ୍ତା ବର୍ବାଦ ହେଇଯାଇଛି, ପୁରା ଛିନଛତର ହେଇଯାଇଛି। ହେଲା, ଏଇଟା ଆକ୍ଚୁଆଲି ଗାଡ଼ିଟା ଆକ୍ଚୁଆଲି ଗ୍ୟାସ୍ କରିକି ମୋତେ କୁହ ଏଇ ଗାଡ଼ିଟା କାହାର ହେଇଥିବ। ହେଲା, ବୁଝିପାରିଲ ନା? ଚାଲ, ବର୍ଷାର ହାଲତ କ'ଣ ଦେଖ। ନା, ଚପଲ ଫପଲ ନେବା ଦରକାର ନାହିଁ, ଡଲାଟାକୁ ଧରିକି ବସ। ଏଟାକୁ ଏଇଟା ଧର। ଆଗେ ବାବା ଯାଇଛନ୍ତି ସେଠିକି ସବୁ ଜିନିଷପତ୍ର ନେଇକି, ମୁଁ ନେଇକି ଛାଡ଼ି ଦେଇ ଆସିଥିଲି ବାବାକୁ। ତାପରେ ଏବେ ଏମାନଙ୍କୁ ନେଇକି ଯାଉଛି। ଓକେ, ତ ଚାଲ ସେଇଠି ପହଞ୍ଚିକି କଥା ହେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ଆମ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆମ କଟି ଛୁଆ ଆଉ ମୁଁ, ଆମେ ଦୁଇ ଜଣ କତ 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 ହେଉଛେ ଏଇଠି। ଆଉ ଏପଟେ ନନା ଏଠି ରୋଷେଇ କରୁଛନ୍ତି, ଆଉ ଇଏ ଆମ ବଡ଼ମା ଜଣେ ଏଇଠି ଛିଡ଼ା ହେଇଛନ୍ତି। ନନା ଆକ୍ଚୁଆଲି ରୋଷେଇ କରୁଛନ୍ତି। ଭାରି ଦୁଃଖର କଥା, ଯାହାକି ଆମର ଏଠି ଖଣ୍ଡକାଳୀ ମନ୍ଦିରରେ ଚୁଲିର ପରିସ୍ଥିତି ବହୁତ ଖରାପ। ଏଠି ପାଣି ପଶିକି ଅବସ୍ଥା ସିରିୟସ୍ ହେଇଯାଇଛି। ନନା ବହୁତ କଷ୍ଟରେ ଏଠି ଚୁଲି ଲଗେଇଛନ୍ତି। ଆଗାମୀ ଦିନରେ ଭବିଷ୍ୟତରେ ଏଇଟାର ସୁଧାର ଆଣିବା ପାଇଁ ଚେଷ୍ଟା କରିବା ବହୁତ ଶୀଘ୍ର। ଏଠି ଆକ୍ଚୁଆଲି କ୍ଷୀରି ତିଆରି ଚାଲିଛି, ଯେହେତୁ କ୍ଷୀରି ଭୋଗ ଲାଗୁଛି ଆଜି, ଆଉ ଆର ସୁସ୍ଥାନ ଅଛି ଆଜି ଆମର ତୁଳସୀ ଦିଆ ଗୋଟେ କରିଦେବା। ମାନେ ଆଜିର ଦିନଟା ଏମିତି ଭାବରେ ପରିସ୍ଥିତି ହେଇଛି, ଦେଖ ଚାରିଆଡ଼େ ପୁରା ବର୍ଷା ବନ୍ୟା ପରିସ୍ଥିତି ହେଇଗଲାଣି। ଦେଖ ବନ୍ୟା ଆସିଗଲାଣି, ଚାରିଆଡ଼େ ପୁରା ପାଣି ଭର୍ତ୍ତି। ନା କତ ମାତେ କିଛି ହେଇଛି କହିଦେ, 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 କିଛି ହେଇଛି ମାତେ? ବର୍ଷା ହେଇଛି। ନବୁ ଆକ୍ଚୁଆଲି ଭିତରେ ଏପଟେ ଝିଲି, ସେଠି ବାପା, ସେମାନେ ତାଙ୍କର କଟାକଟି କରୁଛନ୍ତି ଜିନିଷପତ୍ର ସେଇଠି ସବୁ। ନନାକୁ ଟିକେ ସାହାଯ୍ୟ କରୁଛନ୍ତି ଏମାନେ। ଆଉ ମୁଁ ଆମ କଟି ଛୁଆକୁ ଧରିକି ଏଇଠି ଛିଡ଼ା ହେଇଛି, କାହିଁକିନା ଇଏ ବି ପେ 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 କରୁଛୁ, ନହେଲେ ତାକୁ ଧରିକି ମୁଁ ଟିକେ ଛିଡ଼ା ହେଇଛି। ସାଙ୍ଗମାନେ, ଏବେ ଯିବା ଟିକେ ଆମ ମନ୍ଦିରର ଭିତରର ଦୃଶ୍ୟଟା ଟିକେ ଦେଖିବା, କାହିଁକିନା ଭିତର ଦୃଶ୍ୟ ଏତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି ଦେଖେଇ ନାହିଁ। ପ୍ରଥମ ଥର କି ମୋ ବ୍ଲଗ୍ରେ ମୁଁ ଆପଣଙ୍କୁ ଆମ ମନ୍ଦିରର ଭିତର ଦୃଶ୍ୟ ଦେଖାଉଛି। ଏଇଠି ଝିଲି ବସି ତାର ଏଇଠି ଫଳ ଫଳ କଟାକଟି ହେଲେ ଏଇଠି କରୁଛୁ। ଏପଟେ ମନ୍ଦିରର ଭିତରର ଦୃଶ୍ୟ ଏମିତି କିଛି ରହିଛି। ଆମର ଖଣ୍ଡ କାଳୀ ମନ୍ଦିର ଏଇଟା। ଓକେ, ତ ଆମ ଗାଁ ମନ୍ଦିର। ତ ଗାଁ ଠାକୁରାଣୀଙ୍କ ପାଖରେ ଆଜି ଆମର ଏଠି ପୂଜା ଲାଗିବ। ପୂଜା ଲାଗିଲା ପରେ ଛୁଆ ଆଜି ଆମର କ୍ଷୀରି ଖାଇବ, ମାନେ ଭାତ ଛୁଆଣି ହେବ। ଓକେ, ତାପରେ ଅନ୍ୟ କାର୍ଯ୍ୟକ୍ରମ ସବୁ ଘର ପାଖରେ ରହିଛି। ଆକ୍ଚୁଆଲି ବଡ଼ କିଛି କାର୍ଯ୍ୟକ୍ରମ କରାଯାଇ ନାହିଁ, କାହିଁକି ନା ଏଇ ଯେଉଁ ମେଘ ଲଘୁଚାପ ଥିଲା, ତ ସେଥିପାଇଁ ମୁଁ କିଛି କରିନଥିଲି। ଭାଗ୍ୟକୁ ବର୍ଷା ବି ଆରମ୍ଭ ହେଇଯାଇଛି ଏଠି, ହେଲା ମୋ ବେଳା ଖରାପ ପଡ଼ିଯାଇଛି। ତ ଯାହା ବି ହଉ, ଯାହା ବି କିଛି ହେଇଛି, ଘର ପାଖରେ ଗଲେ ଆପଣମାନେ ସବୁ କିଛି ଦେଖିପାରିବେ। ଏଇଠି ପୂଜାର ଏନ୍ଜୟ କରନ୍ତୁ। ପୂଜା ଏନ୍ଜୟ ସରିଲା ପରେ ଯାଇକି ଘର ପାଖରେ ସବୁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଓକେ, ତ ସାଙ୍ଗମାନେ, ଆକ୍ଚୁଆଲି ପୂଜା ଟାଇମ୍ରେ ମୁଁ କିଛି ବି ଭିଡ଼ିଓ କରିପାରିଲିନି, କାହିଁକି ନା ଇଏ ଭାରି ପେରେ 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 ଡାକିଲା ପଡ଼ି, ଆକୁ ଧରତେ ହେଲା, ପୁଣି ସେଠି ପୂଜାରେ ବସିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ କିଛି ବି ସେଥିରେ ଡିଷ୍ଟର୍ବାନ୍ସ କରିକି ପୂଜାରେ ଭିଡ଼ିଓ କରିବା ପାଇଁ କିଛି ଇଚ୍ଛୁକ କଲି ନାହିଁ। ଯାହା ବି ହେଇଛି ପୂଜା ପରେ କରୁଛି। ଦେଖନ୍ତୁ, ଏପଟେ ପୂଜା ପତ୍ର ଆମର ସରିଗଲାଣି ସବୁ କିଛି। ଓକେ, ନନା ଉଠିକି ଯାଇଛନ୍ତି ସେପଟକୁ। ଆଉ ଏଠି ଯାହା ବି କ୍ଷୀରି ଫିରି ବନା ହେଇଥିଲା, ଝିଲି ତାର ସେଗୁଡ଼ା ସବୁ ମାନେ ସିଫ୍ଟ କରୁଛୁ ଅଲଗା ଏପଟକୁ। ଓକେ, ତ ଯାହା ବି ହଉ, ଆମର ଏଠି ପୂଜାଟା ସରିଯାଇଛି। ବାକି ରହିଲା ଘରକୁ ଯିବା। ଘରକୁ ଗଲା ପରେ ବାକି ଯାହା ବି କିଛି ଭିଡ଼ିଓ ରହିଛି ସବୁ କିଛି ଦେଖିବେ ନା କିସ କଥୁଛ କଥା ମାତା? ଠିକ୍ ତ, ଠିକ୍ କଥା ତ। ତୁ ପେପରେ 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 କହୁନୁ ଖାଲି। ଦେଖ, ନବ ନବ କ୍ୟାମେରା ତ ନବ ନବୁ। ଚାଲ ବାହାରେ ଦେଖିବା କିଛି ହେଇଛି ଏଇଠି, ବାହାର କିଛି ହେଇଛି ଦେଖିବା ଚାଲ। ଏ ହେ ମାଟା ବର୍ଷା ହେଇକି ପୁରା ଏକଦମ ପଚ ପଚ ହେଇଛି ବେ। ବେ ମାଟା ଏଇଠି ପଚ ପଚ ହେଇଛି ବର୍ଷା ହେଇକି ବେ। କିଛି କରିବା ଏଇଠି? ପୁରା ବର୍ଷା ହେଇକି ପଚ ପଚ ହେଇଗଲା। ତୁ ଯିବୁ କେତେ ଓଦା ହେଇଯିବୁ।
ଦିଅ।
ନନାକୁ ଦେଇଦିଅ, ପଇସା ଦେଇଦିଅ ନନାକୁ, ଦିଅ ଓ ଦିଅ। ହଁ, ଓ ନିଅ। ବେ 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 ବେ, ଦେଇଦେ ଦେଇଦେ ଦେଇଦେ। ହଁ।
ଭାଇ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲେ। ଗାଡ଼ିଟା ଏଇଠି ଥାଉ, ମୁଁ ପୁଣି ବାବାକୁ ଆଣିବା ପାଇଁ ଯିବି। ବାବା ଆସୁଛନ୍ତି ରାସ୍ତାରେ। ଓକେ, ଖାଲି ବ୍ୟାଗ୍ ପତ୍ର ଏଇ ଯେଉଁ ଇଏ ହରକା ମୁଁ ଏଇଟା ଟିକେ ଘରେ ଭିତରେ ଦେଇଦିଏ, ତାପରେ ଯାଇକି ଯିବା। ଓକେ, ହେଇ ଦେଖ, ଚାଲ, ମୁଁ ଏଠି ରଖିଦେଲି ଏଗୁଡ଼ା। ତାପରେ ଏବେ ଯିବା, ପୁଣି ବାବାକୁ ଟିକେ ନେଇକି ଆସିବା। ତ ସାଙ୍ଗମାନେ, ଆମେ ଏବେ ଘରେ ସମସ୍ତେ ଏଠି ଆସିକି ସମସ୍ତେ ପହଞ୍ଚି ସାରିଛନ୍ତି। ଏଇ ନାନୀ, ଏପଟେ ଆମର ଭାଉଜ, ଏପଟେ ଭାଇ, ଏମାନେ ପୂର୍ବରୁ ଆସିକି ପହଞ୍ଚି ଯାଇଛନ୍ତି। ଆମେ ବହୁତ କାମ ଆ ଭିତରେ ସାରି ଦେଇଛେ, ଯାହାକି ଭିଡ଼ିଓ କରିବା ପାଇଁ ଟାଇମ୍ ହେଇନାହିଁ। ଯାହାକି ଆମେ ଯାଇଥିଲେ ହେଉଛୁ ଖାଇବା ପ୍ରୋଗ୍ରାମ ପାଇଁ, ଯେଉଁ ପ୍ରସାଦ ଆଣିବା ପାଇଁ ଯାଇଥିଲେ, ସେସବୁ କିଛି ଭିଡ଼ିଓ ହେଇପାରିନାହିଁ।
ଆସ, ଏଇଠି ଆସ।
ତ ଚାଲ, ସେସବୁ ଦେଖେଇବି ପଛରେ। ଏବେ ଦେଖିବା ଆମ କଟି ଛୁଆ ଖାଇବ ଏଇଠି।
ମାମୁଁ ମାଇଁ କୁହନ୍ତି, ମାଉସୀ କୁହେ ନା, ମାଉସୀ ପଛରେ।
କତ ମାତା
ଏଇ
ବେ କିଏ ବେ?
ଅଛି ରେ ମାଇଁ।
ଏବେ କିଛି ବେ ଏ କିସ ହେଇଛି ବେ?
ହା ହା ହା।
ଖାଇବୁ ତ ଖାଇବୁ ଶୁଣିକା
ହେଇ ଭାତି ହେଇ ହେଇ ମାରା ଭାତି।
ଖାଇବୁ ଏ ହାଉ କରିଦେ, ହାଉ କରିଦେ
ହାମ କରିବ ହାମ। ନେ ନେ।
ଆଜ୍ଞା, ଏଇ କ୍ଷୀରି ଭୋଗ ଖୁଆ।
ହଁ।
ଗରମ ଥିବ, ଦେଖିବୁ କ୍ଷୀରିଟା ବାହାରିଲା ନା ଏବେ।
ଇ ହାଉ କରିଦେ କଥା, ହାଉ କରିଦେ ବେ।
ଏ ବାଲୁର ବାଲୁର କର ମୁହଁଟା। ହଁ ହଁ, ଏ ବାଲୁର ବାଲୁର କର। ହୁଁ ହୁଁ।
ଟେବୁଲ ଉପରେ ଅଛି।
ଆଉ ଟିକେ ବାଲୁର ବାଲୁର କର।
କତ ମାତା ବେ ହାଉ କରୁଛୁ ନା? କତ ମା ହାଉ କରୁଛୁ
ହୁଁ।
କ୍ୟାମେରା କଣ ନେଇଛି ଯୋଉ
ବେ? ହେଇ ବେ, ଗତେ ପଛର ଫଟୋ ଉଠେଇଦେବା ବେ।
ହେଇଛି ନା?
କିଛି କହୁଛୁ କତ ମାତା?
ମା ହଁ, ଏଇଟା ଟିକେ ଖା, ଏଇଟା କ୍ଷୀରି ଟିକେ, ଏଟା ଗରମ ଥିବ, ଆପଣ ଦେଖିବେ ଫୁଙ୍କିକି।
କତ ମାତା,
ବେଶୀ ନା, ଖାଲି ଟିକେ ଖଣ୍ଡେ ଦେମି।
କତ ମା ହେଇ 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 ବେ କିଛି ବେ।
ଗରମ ଥିବ, ସାଙ୍ଗେ ସାଙ୍ଗେ ବାହାରିଛି।
ତମେ ଫୋକୁଛ, ସିଏ ବନଉଛି କି? ତମେ ଖାଇଦେଲ କି? ହେଇ କତ ମା, ହେଇ ବେ, ହେଇ ବେ
ହୁଁ
ବେ।
ୟାକୁ ଟିକେ ଦିଅ।
ତାର ହେଇନି।
ହୁଁ। ତା ଟାଇମ୍ ହବ।
ଆଉ ଗୋଟେ କିଆଡ଼େ ଗଲା ଆମର
ବହିଗଲା, ସେ ଯାଇ ଉପରେ ବୋଧେ ଅଛି, ଆସିନି ତ, ଶୋଇଯାଇଛି ନାହିଁ।
ମାଟା, ତମେ କ୍ଷୀରି ଖାଉଛ? ହଁ।
ଭାତ ତ ପରେ ଖାଇବ, କ୍ଷୀରି ତ ଖାଇବ।
ହଁ, ଦେ, ପିନ୍ଧେଇ ଦେ, ତାପରେ ଭାତ
ବେ। ବେ କିଛି ବେ କତ ମାତା
ଟୁଙ୍ଗୁରୁ।
ସବୁ ଗୁଡା ପିନ୍ଧେଇ ଦେ।
ଟୁଙ୍ଗୁରି ଟୁଙ୍ଗୁରି। ହିଲୋ ମାଟାର ନୂଆ।
ଉଲ୍ଟିଆ।
ଉଲ୍ଟି ହେଲା ବି, ଉଲ୍ଟି ହେଲା ବି।
ବେ, କତ ମାତା କିଛି ପିନ୍ଧୁଛୁ ବେ?
ହାଇ। ସେ କହୁଛୁ କଣ ଆଜି ମତେ କିଛି ଏତେ ଜିନିଷ ପିନ୍ଧେଇ ଦଉଛନ୍ତି। ସାଇ ବାବା, ସାଇ ବାବା, ସାଇ ବାବା।
ଏଇ ଲୋ, ନେ ଖାଇଦେ।
ଗୁଳିକି ଦେଇଦବ ହାତର କୋଉଟା
ହଁ, ହାତରେ ଖୁଆ।
ମତେ ଫଟୋ ଉଠେଇବା ବେ।
ହୁଁ ହୁଁ
ବେ ବେ
ହୁଁ
ନା, ସେ କହୁଛି ଏଇଟା ଟେଷ୍ଟି ଲାଗୁନାହିଁ, ମତେ ସେଇଟା ଖୁଆଅ। ତାର ଭାତ ଡାଲି
ଆସିଲ କେନେ ଜେଜେ ଜେଜେମା ସବୁ ଆସୁନ କେନେ?
ଖା।
ଆସ ମଉସା ମାଉସୀ ଆସ।
ହୁଁ ହୁଁ ହୁଁ
ତା ନାତୁଣୀ ଖୋଇବନି ନା କ୍ଷୀରି? ତା ମାମି ଟିକେ ଖୋଇଦିଅ।
ହୁଁ।
ଆଜି କିଛି ବି ତାର
ଦିଅ,
ହଁ,
ଖାଇଦିଅ।
ଖାଇଛୁ କତ ମାତା ଖାଇ ଦେଇଛୁ?
ପାଇସି ଖିଆ। ତା ପାଇସି ଦିଅ, ତାର ମିଠା ଦିଅ, ଇଏ ଦିଅ, ସେ ଦିଅ, ସେ ଦିଅ। ତାକୁ ତ ମଜା ଲାଗୁଛି।
ନେ ଆଉ ଟିକେ ଖାଇଦେ। ହେଇଲୋ
ସବୁ ଟିକେ ଟିକେ ଦିଅ ବାସ୍।
ସେ କହୁଛି ମୋ ମା କାହିଁକି ତାକୁ କହୁଛି ମୋ
ଆସ
କ୍ଷୀରିଟା ଗରମ ଥିବ
ମା ମୋ ବୋଲିକା।
ମଉସା।
ଦେଖିବ।
ଏଇ
କତ ମାତା ବେ କିଛି ବେ।
ଗରମ ହେଇଛି ଦେଖିବ,
ସେଟା ଗରମ ହେଇଛି
ଏଇଟା
ଫୁଙ୍କିକି ଟିକେ
ଦିଏ।
ଗରମ ଦେଖିବା।
ଫୁଙ୍କିକି ଦବ, ଫୁଙ୍କିକି ଦବ। ଥଣ୍ଡା।
ହଁ।
ନେ ଖାଇଦେ।
ନେ ନ୍ୟା ବାବା।
ମୁଁ ଟିକେ ଟ୍ୱିଙ୍କଲ ଖୁଆଇବି। ହଁ ବେ। ନା, ମୋ ବେ କହୁଛି ଯେ ମୁଁ ଟିକେ ଟ୍ୱିଙ୍କଲ ଖୁଆଇବି। ମୁଁ କହିଲି ହଁ।
ହଁ କରିଦେଇଛୁ।
ଏଇଠି ବସି ତ
ତା ଦାଦା ଖୁଡ଼ି କିଆଡ଼େ ଗଲେ?
ରହ ରହ।
ମା ଦିଦା କିଛି ଦେଇଛି, ପଇସା ଦେଇଛି ନା ଇଏ
ନେଇଯାଇଛି।
ବି ମା ତା କିଛି ପୁଣି କିଛି ଖାଉଛୁ?
କ୍ଷୀରି ଖାଇବା, କ୍ଷୀରି
ଖାଇକି ବୋଲିକି ଗଲାଣି।
ମାଉସୀ କତରୁ ଖାଉଛୁ?
ତାକୁ ଏବେ ଝିଲି ଖୋଇ ଦେଇଥିଲା ପଳେଇ ଆସିଛି,
ଆଉ ଟିକେ ଭାତ ଖାଇଦେ।
ଏ ହଁ, ଯାହା ଖାଉଛୁ ଖାଉ ଟିକେ।
ଆଉ ସେ ଖାଇବନି। ଫୁଲ ଲାଗେନି ଚଲ।
ତ ଭାଇ, ଏବେ ଆମର ଛୁଆକୁ ଖୁଆଇବା କାର୍ଯ୍ୟକ୍ରମଟା ସରିଗଲା। ଏବେ ଦେଖିପାରୁଥିବେ ଆମର ଏଇଗୁଡ଼ା ସବୁ ଆସିଛି, ମନ୍ଦିରରୁ ପ୍ରସାଦ ଆସିଛି ସବୁ। ତ ଏଇ ସବୁ ଜିନିଷ ଆମର ଏଠି ଏବେ ଆଜି ଖିଆଯିବ। ଆଜି ରୋଷେଇବାସ କିଛି ହେଇନି, ସୁଦ୍ଧା ମନ୍ଦିରରୁ ପ୍ରସାଦ ଆଣିକି ଆଜି ଖିଆପିଆ କରାଯିବ। ଓକେ, ତ ଚାଲ ଆଗକୁ ସବୁ କ'ଣ ହେଉଛି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ। ଏଇଗୁଡ଼ା ସବୁ ଭାତ ମାତ ସବୁ ଏଗୁଡ଼ା ସବୁ ରହିଛି ହେଲା। ଇଏ ରହିଛି କାନିକା, ଇଏ ସବୁ ତରକାରୀ ଫରକାରୀ ଆ ଭିତରେ ସବୁ ରହିଛି, ଏଗୁଡ଼ା କଢ଼ା ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ଆମର ଏବେ ଖାଇବା ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି। ଦେଖ, ଏଠି ସମସ୍ତେ ବସିକି ଖିଆପିଆ କରୁଛନ୍ତି ଆମ କଟି କଟି ଛୁଆ ସବୁ ହେଲା। ଇଏ ହେଉଛି ଆମ ଘର ପୁତୁରା ଛୁଆ, ଇଏ ଗୋଟେ ଆମର ଗୋପାଳ ଯିଏ ଏଇଠି ଏତିକି ବସିଛନ୍ତି। ତାରେ ଆ ପରେ ଆଉ ଆସୁଛନ୍ତି, ସେମାନେ ବସିବେ ଆଉ। ଓକେ ଭାଇ, ଦେଖ ବର୍ଷା ଏମିତି ଭାବରେ ହେଉଛି, ଟୋଟାଲ ମାନେ ଅଲଗା ପ୍ରକାର ବାହାରେ କାଦ ହେଇଯାଇଛି ପୁରା ହେଲା। ବସିବା ପାଇଁ ଲୋକ ଜାଗା ନାହିଁ, ତ ଏଇଠି ଦୁଆର ସବୁ ଏମାନଙ୍କୁ ବସେଇକି ସବୁ ଦିଆଯାଉଛି ଖାଇବା ପାଇଁ। ବାକି ରହିଲେ ଏପଟେ ଆଉ କିଛି ଅଛନ୍ତି। ଏପଟରେ ମାନେ ଏ ସାଇଡ଼୍ରେ ବସିଛନ୍ତି ଆମ ଭାଇ ବସିଛନ୍ତି, ରାମ ଭାଇ ବସିଛନ୍ତି ଏଇଠି ହେଲା, ଏଇଠି ବାବା ବସିଛନ୍ତି, ବାକି ଆମ ବିଲେଇ ବଂଶ ଯେତିକି ଏଠି ହେଲା। ତ ଏତିକି ସବୁ ଏଇଠି ବସିଛନ୍ତି। ବାକି ଆଉ ଯିଏ ଯାହା ରହିଲେ ଟିକେ ପରେ ଖାଇବା। କିନ୍ତୁ ବାସ୍ ଲାଷ୍ଟରେ ସମସ୍ତେ ଖାଇସାରିଲା ପରେ ଏକମାତ୍ର ଲାଷ୍ଟରେ ଆମ ସାନ କାକି ଆଉ ଇଏ ଆମର ଝିଲି, ଏ ଦୁଇ ଜଣ ବାକି ଥିଲେ, ଏମାନେ ବସିଗଲେ। କିନ୍ତୁ ଆ ପୂର୍ବରୁ ଆଉ ଆମେ ସମସ୍ତେ ଖାଇସାରିଛେ। ଆଉ ବାକି ରହିଲା ମା। ମା ସିଏ ଖାଇବନି, କାହିଁକିନା ତାର ଦେହ ଭଲ ନାହିଁ ନା କ'ଣ, ପେଟକୁ ଦାନା ଯାଉନି, ସେ ଖାଇବନି। ସେସବୁ ଅଲଗା ପଛର ବହୁତ କିଛି କାରଣ ରହିଛି, ସେସବୁ କାରଣ ମୁଁ ସମସ୍ତ ସାମ୍ନାରେ କହିପାରୁନାହିଁ। ତ ସାଙ୍ଗମାନେ, ମୁଁ ଏବେ ଫ୍ରି ହେଇକି ଟିକେ ଗାଧେଇକି ଆସିକି ଘରେ ପହଞ୍ଚିଲି। ବହୁତ କିଛି ଆମ ଫ୍ୟାମିଲି ବିଷୟରେ କହିବାର ଅଛି, ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ବହୁତ କିଛି କଥା ରହିଛି ଭିତରେ, ଆଉ କ'ଣ ରହିଛି କ'ଣ ନାହିଁ, ମୁଁ ଟିକେ ଖାଲି ଡ୍ରେସ୍ ଚେଞ୍ଜ କରିସାରେ, ଫ୍ରି ହେଇସାରେ, ପୁରା ଅଧଘଣ୍ଟାର ଏପିସୋଡ଼ ରହିବ, ଅଧଘଣ୍ଟେ ଧ୍ୟାନ ଦେଇକି ଶୁଣିବେ, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ କଥା ହେବି। ବହୁତ କିଛି କଥା ରହିଛି, ବହୁତ ମାନେ ବହୁତ। ଓକେ, ତ ଧ୍ୟାନର ସହକାରେ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ସବୁ କିଛି ଜାଣିପାରିବେ। ତ ସାଙ୍ଗମାନେ, ଏବେ ମୁଁ ଫ୍ରି ହେଇସାରିଲି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଆସିକି ରୁମ୍ରେ ପହଞ୍ଚିଗଲି। ଟିକେ ଗଡ଼ି ପଡ଼ିଛି, ଆପଣମାନଙ୍କ ସହିତ କଥା ହେଉଛି। ବହୁତ କଥା ରହିଥିଲା ଯେଉଁଟା କହୁଥିଲି, ଏବେ କଥା ହେବା। ଏଇ ଛୁଆଟାକୁ ଦେଖନ୍ତୁ, ତା ମୁହଁକୁ ଦେଖୁଛନ୍ତି, ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କୁହନ୍ତୁ। ୟାର ଆଜି ଅନ୍ନପ୍ରସନ୍ନ ମାନେ କ୍ଷୀରି ଖିଆ, ଭାତ ଛଣି ଗଲା। ତ ବହୁତ କିଛି ଲୋକ ଏଇ ଘର ଭିତରେ ରହିକି ଆ ଇଏକୁ ଆସିଲେନି, ସାଥ ଦେଲେନି, ବହୁତ କିଛି ଲୋକ ସାଇଡ଼୍ ହେଇଗଲେ। ଓକେ, ତ ଛାଡ଼, ଯେଉଁମାନେ ଆସିଛନ୍ତି ଆ କ୍ଷୀରି ଖିଆରେ, ଯେଉଁମାନେ ଆର ମାମୁଁ ଘର ଲୋକ କି ଆମ ଏଇ ପାଖ ପଡ଼ିଶା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କେହି ଲୋକ ନିଜର ହେଇକି ବି ସାମ୍ନା ହେଲେନି, ପାଖ ଭିଡ଼ିଲେନି, ବହୁତ ଦୁରିଆ ଦୁରିଆ ରହିଲେ, ଏମିତିକି ଖାଇବା ପାଇଁ ବି କିଏ ଆସିଲେନି। ଓକେ, ତ ଛାଡ଼, ଆମେମାନେ ହୁଏତ କାହାର କିଛି ଦୋଷ କରିଥାଇପାରେ, ବଟ୍ ଏଇ ଛୁଆଟା କାହାର କ'ଣ କରିଛି, ଏଇ ଛୁଆଟା କାହାର କ'ଣ କରିଛି ମୋତେ କୁହ। ଆପଣମାନଙ୍କୁ ଲାଗୁଛି ଏଇ ଛୁଆଟା କାହାର କିଛି କ୍ଷତି କରିଥିବ, ଯିଏକି ପାଟିରୁ ଏତେ ପର୍ଯ୍ୟନ୍ତ ମାନେ କଥା କହିବା ଶିଖିନାହିଁ? ତ ଛାଡ଼, ହୁଏତ ମୁଁ ଦୋଷ କରିଥାଇପାରେ କାହାର, ମୋ ଛୁଆଟା ବି ହୁଏତ ତାରି ପାଇଁ ଦୋଷୀ ହେଉଛି ହେଲା। ତ ଛାଡ଼, ଯାହା ହେଇଛି ସବୁ ଉପରବାଲା ଦେଖୁଛି, ଦିନ ଆସିବ ସେଇ ଉପରବାଲା ସବୁ କିଛି ବୁଝେଇଦେବ। ଓକେ, ବହୁତ କିଛି ଲୋକ ନିଜର ହେଇକି ବି ଆଜି ପର ହେଇଯାଇଛନ୍ତି, ବହୁତ ନିଜର ନିଜର ଲୋକ ବହୁତ କିଛି ପର ହେଇଯାଇଛନ୍ତି ଆଜି ହେଲା। ଏଇସବୁ କଥା କହିବା ପାଇଁ ଆସିଥିଲା। ଭିଡ଼ିଓ ଆସୁନଥିଲା, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ମୁଁ କୌଣସି କିଛି କାମରେ ବ୍ୟସ୍ତ ଥିଲି। କାମ ମାନେ ଆକ୍ଚୁଆଲି ମୁଁ ଗୋଟେ କାମକୁ ପଳେଇ ଯାଇଥିଲି, ଆଉ ଯାହାକି ସେ କାମ ଥିଲା ଦିନ ସକାଳୁ 8ରୁ ମୁଁ ଆସୁଥିଲି, ରାତି 8ଟା ହେଇଯାଉଥିଲା ମୋତେ ଆସିତେ। ତ କୌଣସି ମାନେ ଭିଡ଼ିଓ କରିବା ପାଇଁ ମୋ ପାଖରେ ଟାଇମ୍ ନଥିଲା। ଆଉ ଏବେ କଣ୍ଟେଣ୍ଟ ମାନେ କଣ୍ଟିନ୍ୟୁ ଭିଡ଼ିଓ ଆସିବ, କାହିଁକିନା ମୁଁ ଅଲରେଡ଼ି ସେ କାମ ଛାଡ଼ି ଦେଉଛି। କୌଣସି ଫ୍ୟାମିଲି ପ୍ରେସର୍, ବହୁତ କିଛି ଫ୍ୟାମିଲି ପ୍ରେସର୍ ଚାଲିଛି ଆମ ଘର ଭିତରେ, ବହୁତ କିଛି ମାନେ ସନ୍ନାଟା ଚାଲିଛି। ଓକେ, ତ ସେ ବିଷୟରେ ମୁଁ ସବୁ କିଛି କହିପାରୁନି, ଆପଣମାନେ ବୁଝିପାରୁଥିବେ। ଯେଉଁମାନେ ବୁଝିବା ଲୋକ ହେଇଥିବେ ସମସ୍ତେ ଠିକ୍ ବୁଝିପାରିବେ ୟା ଭିତରେ କଥା। ଗୋଟେ ଫ୍ୟାମିଲି ଭିତରେ କ'ଣ ଚାଲିଲେ କ'ଣ ନାହିଁ ସବୁକିଛି ଆପଣମାନେ ଜାଣିପାରିବେ। ଫ୍ୟାମିଲି ଭିତରେ ବହୁତ କିଛି ଚାଲିଛି, ବହୁତ କିଛି, ବହୁତ। ଯେଉଁମାନେ ଫ୍ୟାମିଲି ଭିତରେ ଜଡ଼ିତ ଥିବେ ସେଇମାନେ ସବୁକିଛି ଜାଣିଥିବେ ଯେ ଗୋଟେ ଫ୍ୟାମିଲି ଭିତରେ କ'ଣ କ'ଣ ଘଟିପାରେ। ତ ସବୁ କିଛି ଘଟି ଚାଲିଛି ଆମ ଫ୍ୟାମିଲି ଭିତରେ। ଓକେ, ସବୁ ମାନେ ସବୁରୁ ସବୁ ଲାଷ୍ଟ ସୀମା ଟପି ଯାଇଛି, ଖାଲି ପବ୍ଲିକ୍ ସାମ୍ନାରେ ପଡ଼ିନଥିଲା। ଯେଉଁମାନେ ସମଝଦାର ଥିବେ ସେଇମାନେ ଜାଣିପାରୁଥିବେ। ଦିନ ଆସିଲେ ସବୁକିଛି ମୁଁ ପବ୍ଲିକ୍ ସାମ୍ନାରେ ବି ଖୋଲିଦେବି ଆଉ ଯାହା ବାକି ଅଛି। ଓକେ, ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ଯାହା ବି ହଉ, XYZ ଛୋଟ ମୋଟ ହେନ୍ ତେନ୍ ଯାହା ବି ହେଲେ ପର୍ ଡେ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଖକୁ। ଓକେ, ତ ଛାଡ଼, ଯାହା ବି ହେବାର ଥିଲା ତ ହେଇଯାଇଛି, ଆଉ ସେସବୁ ଜିନିଷ ଫେରି ଆସିବ କି କେବେ ବି? ସେସବୁ ଜିନିଷ କିଛି ଫେରିବାର ନାହିଁ। ବଟ୍ ଆପଣମାନଙ୍କ ସାମ୍ନାରେ ମୋ ଅନ୍ତରରୁ କହିଲା ଯେ ଆପଣମାନଙ୍କୁ ସବୁକିଛି ଜଣାଇବା ପାଇଁ। ବହୁତ ଦିନ ହେଲା ଆପଣମାନେ ପଚାରି ଚାଲିଛନ୍ତି ଯେ ଆମ ଫ୍ୟାମିଲି ଭିତରେ କ'ଣ ଚାଲିଛି କ'ଣ ନାହିଁ। ଏତିକି ଜାଣିଥାନ୍ତୁ, ବହୁତ କିଛି ଘଟଣା ଚାଲିଛି ଆମ ଫ୍ୟାମିଲି ଭିତରେ, ଯାହାକି ଆଗକୁ ମୁଁ ସବୁକିଛି କହିପାରୁନାହିଁ। ଯେଉଁମାନେ ସମଝଦାର ଥିବେ, ସମଝଦାରଙ୍କ ଇଶାରା କାଫି ଯେମିତି ଗୋଟେ ୱାର୍ଡ଼ କୁହନ୍ତି, ସେଇଭଳିଆ ମୁଁ ଆପଣମାନଙ୍କୁ ଜଣାଇଦେଲି, ହିଣ୍ଟସ୍ ଦେଇଦେଲି। ଯେଉଁମାନେ ବୁଝିବା କଥା ସବୁକିଛି ବୁଝିଯିବେ। ଓକେ, ତ ଭାବି ନିଅନ୍ତୁ ଆଜିଠୁ ମୁଁ, ମୋ ଛୁଆ ଆଉ ଝିଲି ଆମେ ଏକା। ତ ଯେଉଁମାନଙ୍କୁ ଆମେ ଭଲ ଲାଗୁଛୁ ଭଲ, ଯେଉଁମାନଙ୍କ ପାଇଁ ଆମେ ଖରାପ ସବୁଦିନ ପାଇଁ ଖରାପ। ଯେଉଁମାନଙ୍କୁ ଭଲ ଲାଗୁଥିବ ଆମ ଭିଡ଼ିଓ ଦେଖିବେ, ଯେଉଁମାନଙ୍କୁ ଖରାପ ଲାଗୁଥିବ ଦୟାକରିକି ଅନସବସ୍କ୍ରାଇବ୍ କରିକି ଡିସଲାଇକ୍ କରିକି ଚାଲିଯାଇପାରନ୍ତି, ନୋ ପ୍ରୋବ୍ଲେମ୍। ଓକେ, ତ ଏବେ ଡେଲି କଣ୍ଟିନ୍ୟୁ ଭିଡ଼ିଓ ଆସିବ ଆପଣମାନଙ୍କ ସାମ୍ନାକୁ। ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ।